ନମସ୍କାର, ଜୟ ଜଗନ୍ନାଥ। Welcome back to our new vlog. So ଆଜି ହେଉଛି 25 ତାରିଖ ଡିସେମ୍ବର ମାସ 2022 ମସିହା। So Merry Christmas to all of you guys. ଆପଣମାନଙ୍କୁ ଆଜି ହେଉଛି ବଡ଼ ଦିନ, ଆମର ବଡ଼ ଦିନ ପାଳନ ହୁଏ ଆଉ ଖ୍ରୀଷ୍ଟିଆନ ମାନଙ୍କର ଆଜି ଖ୍ରୀଷ୍ଟମାସ, ତ ସେମାନଙ୍କର ଆଜି ଗୋଟେ ବହୁତ ବଡ଼ ଦିନ। ଆମେ ବଡ଼ ଦିନ ହିସାବରେ ପାଳନ କରୁ, କାରଣ ଆମର ଆଜିଠାରୁ ବଡ଼ ଦିନ ହେବା ଆରମ୍ଭ ହେଉଛି। ଶୀତ ଦିନ ମାନେ ଅଧା ହେଇଗଲାଣି କହିବା ପାଇଁ ଗଲେ, ଆଉ ଦିନ ଅବିକା ବଡ଼ ହେବ, ରାତି ଛୋଟ ହେଇଯିବ। ତେଣୁ ଶୋଇପଡ଼ିବେ ଜଲ୍ଦି ଜଲ୍ଦି ସମସ୍ତେ, କାରଣ ଦିନ ଅବିକା ବଡ଼ ହେଇଯାଉଛି। ତ ଭଲ ହେବ, କିଛି ଅସୁବିଧା ନାହିଁ। ତ ଏଇସବୁ ହେଉଛି କଥା। ଆଉ ଆମେ ଆଜି ଉଠି ସମସ୍ତେ ଗାଧୋଇ ପାଧୋଇ ରେଡ଼ି ହେଇସାରିଲୁଣୁ ଖାଇବା ପାଇଁକି। ଚାଲନ୍ତୁ, କ'ଣ ଖାଇବା ପାଇଁକି ହେଇଛି ଖାଇବା, ଆଉ ଖାଇସାରିଲା ପରେ କ'ଣ ହେଉଛି କ'ଣ ନାହିଁ ମୁଁ ଆପଣମାନଙ୍କୁ ସବୁ ଜିନିଷ ଦେଖେଇବି। ଆଉ ଘରର କିଛି ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେଖେଇ ଦେବା ପାଇଁକି ଚାହୁଁଛି, କାରଣ ବହୁତ ଦିନ ଲାଗିଗଲାଣି। ଲୋକମାନେ ବି ଦେଖିବା ପାଇଁକି ଚାହୁଁଥିବେ ଘର କ'ଣ ହେଉଛି, କେମିତି ହେଉଛି, କେମିତି ନାହିଁ। ତ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା ଆଜି କ'ଣ ହେଉଛି କ'ଣ ନାହିଁ, ଆଉ ଦେଖିବା। ଆଉ ତ ଆଉ ଥରେ ମୁଁ କହିଦେବା ପାଇଁ ଚାହୁଁଛି ସମସ୍ତଙ୍କୁ ହାପି ଖ୍ରୀଷ୍ଟମାସ। ତ ଏବେ ଆମେ ଆସିଗଲୁ ଖାଇବା ପାଇଁକି, ବ୍ରେକଫାଷ୍ଟ କରିବା ପାଇଁ। ତ ଚାଲନ୍ତୁ ଦେଖିବା ଆଜି ବ୍ରେକଫାଷ୍ଟ କ'ଣ କ'ଣ। ତ ତରକାରୀ ଆଉ ମର୍ଚିଆ ତରକାରୀ ଥିଲା କାଲିର, ଆଉ ରୁଟି, ଆଉ ମମି ପାଇଁ ନେଇଥିଲି କାକରା ଆଉ ଇଏ। ତ ଚାଲନ୍ତୁ ଖାଇବା।
ତ ସାଙ୍ଗମାନେ, ଏଇଖା ଆମେମାନେ ଯାଉଛୁ ଇଭିନିଂ ୱାକ୍ କରିବାକୁ। ତ ଚାଲନ୍ତୁ ଯିବା, ଟିକେ ଚାଲିକି ଆସିବା। କିନ୍ତୁ ଥଣ୍ଡାରେ ମୋ ଆଖି ଗୁଡ଼ା ସବୁ ଫୁଲି ଯାଇଛି।
ତ ଏବେ ଆମେ ବାହାରି ସାରିଛୁ ଯିବା ପାଇଁ କି ଆଳି ମାର୍କେଟ। ତ ଯେହେତୁ ଆଜି ଖ୍ରୀଷ୍ଟମାସ, ତ ଟିକେ ବୁଲାବୁଲି କରିବା ତ ବନତା ହେ। ତ ଚାଲନ୍ତୁ, ଆମେ ଯାଉଛୁ ଆମେ ଛକକୁ, ଛକକୁ କହୁଛି ମାର୍କେଟକୁ। ତ ଚାଲନ୍ତୁ, କ'ଣ ଖାଇବା ପିଇବା କରିବା, କ'ଣ ନେଇକି ଆସିବା ଘରକୁ, ଆଉ ଟିକେ କାମ ବି ଅଛି ଆଣିବା ପାଇଁ କି ରିଙ୍କୁର ବହିପତ୍ର। ତ ଚାଲନ୍ତୁ ଯିବା। ଆଜି ରିଙ୍କୁ ଡ୍ରାଇଭ୍ କରୁଛି, ଦେଖିପାରୁଥିବେ ଆପଣମାନେ, ମୁଁ ଭିଡ଼ିଓ ବନାଉଛି। ତ ଚାଲନ୍ତୁ ଯିବା। ତ ଏବେ ଆମେ ଆସିଯାଇଛୁ ଗୁପଚୁପ ଦୋକାନ ପାଖାପାଖି, ଆଉ ରିଙ୍କୁ ଯାଇଛି ଏବେ ଗୁପଚୁପ ନେଇକି ଆସିବା ପାଇଁକି। ତ ଅଳ୍ପ ଦିନ ଅଳ୍ପ ଟିକେ ନେଇଯିବା, ଖାଇଦେବା ଘରେ ସମସ୍ତଙ୍କ ପାଇଁ। ଆଉ
ତ ଫ୍ରେଣ୍ଡସ୍, ଏବେ ଆମେମାନେ ଆସି ପହଞ୍ଚି ଯାଇଛୁ ରିଲାଏନ୍ସ ସ୍ମାର୍ଟରେ। ଆର ଡେସ୍କ୍ରିପସନ୍ ବକ୍ସରେ ମୁଁ ଆପଣମାନଙ୍କର ଲୋକେସନଟା ଦେଇଦେବି। ଯେଉଁମାନେ କେନ୍ଦ୍ରାପଡ଼ା ଆଳିରେ ରହୁଛନ୍ତି, ତ ଏଇ ଜାଗାକୁ ଆପଣମାନେ ଆସି ଗ୍ରୋସରୀ ସପିଂ କରିକି ନେଇଯାଇପାରିବେ। ମୁଁ ତ ଏଇଟା ଗୋଟେ ଗୋଟେ ସପିଂ କରିସାରିଲିଣି।
ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଅଛି ଭିତରେ।
ଆଉ ଗାଇସ୍, ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏଇଠିକି ଆସିଲି। ମୁଁ ଦେଖି ବି ନଥିଲି ଯେ ଏଇଟା ଏଇଠି ଖୋଲିଛି ବୋଲି। ତ ଆସନ୍ତୁ ଆମ ସହିତ, ଆପଣମାନେ ବି ସପିଂ କରିବେ। ଲୋସନ ଏଇଟା ଭଲ।
ତ ଆପଣମାନେ ଦେଖିପାରୁଥିବେ ବହୁତ ଭେରାଇଟିର।
ନାନୀ କହୁଛି ଏ ବଡି ଲୋସନ ଭଲ। କୋଉ ବୁନିଆଦରେ ସେ ବଞ୍ଚୁଛି ମୁଁ।
ଆରେ ନୁହଁ, ଭଲ, ମୁଁ ଦେଖିଛି ବୋଲି କହୁଛି ତତେ ନା।
ଆଉ ତୁ କୋଉଟା ନେବୁ?
ନା, ବଡି ଲୋସନ କାଇଁ ନେବୁ? ମୁଁ ଗୋଟେ ଜିନିଷ ଏଠି ଖୋଜୁଛି ଯେଉଁଟାକି ମିଳିବା, ଯଦି ମିଳିଗଲା ତ ବହୁତ ଭଲ କଥା। ଏଠି କାରଣ କେଉଁଠି ମିଳୁନି।
ୟୁଜ୍ କରୁଥିଲି ଏଇଟା।
ଆଚ୍ଛା, ଏମିତିକି ଜିନିଷ। ତ ଆପଣମାନେ ଦେଖିପାରୁଥିବେ ମାନେ ସାମ୍ପୁର ପୁରା ଭେରାଇଟି ରହିଛି। ମାମା ଆର୍ଥର ଅନିଅନ୍ ସାମ୍ପୁ ଆସିଗଲାଣି ମାର୍କେଟକୁ। Wow, it's very cool. ଦେଖିପାରୁଥିବେ ଆପଣମାନେ ଅନିଅନ୍ର ଭେରାଇଟି ସାମ୍ପୁ।
ମୁଁ ଏଇଟା ଗୋଟେ।
ଏଇଟା ତତେ କହିଯିବା ୟୁଜ୍ କରିବା ପାଇଁ, ଅନିଅନ୍ ସାମ୍ପୁ ନଉନୁ।
ହଁ, ନେଇ ଚାଲୁନୁ।
ବହୁତ ନେଲା ବାଲା ଥାଉ, ନିଏ ନା।
ମୁଁ ଏଇଟା ଗୋଟେ ନେଉଛି। ଆପଣମାନେ ବି ଯେଉଁମାନେ ମାମା ଆର୍ଥର ୟୁଜ୍ କରୁଛନ୍ତି, ଏଇଟା ଅଫଲାଇନ୍ ସପ୍ରେ ବି ଆସିଗଲାଣି।
ୟାର, ବହୁତ ଭେରାଇଟିର କୁରକୁରେ ସବୁ ମିଳୁଛି, ଲେସ୍, ଚିପ୍ସ, ୱାଓ, ଜଷ୍ଟ ନାଚୋସ୍ ଅଛି, ନାଚୋସ୍ ଗୋଟେ ଏଇଟା ନେବି ମୁଁ। ₹35, oh my God. Nachos ନେବୁ? ନାଚୋସ୍ ନେବୁ? ନାଚୋସ୍ ନା ମ୍ୟାଡ୍ ଆଙ୍ଗଲ୍ସ ନେଇଯିବା?
ଏଇଟା କେମିତି ଲାଗେ?
ନୂଆ ଫ୍ଲେଭରଟା ନୂଆ।
ଏଇଟା ଗୋଟେ ନେଉଛି ଅଟା ଲେବୁଲ। ଏଇଟା ନବାନି, ଏଇଟା ନବା।
କେତେ ଟଙ୍କା ପଇସା। ସୋ ଆପଣମାନେ ଦେଖିପାରୁଥିବେ ଭେରାଇଟି ଅଫ୍ ଜିନିଷ ଏଠି ରହିଛି। ତ ସବୁ ଜିନିଷ ବି ଏଠି ମିଳିଯାଉଛି, ଆଭେଲେବଲ୍ ହେଇଗଲାଣି। ପାସ୍ତା ବି ରହିଛି, ଭେରାଇଟି ଅଫ୍ ପାସ୍ତା।
ତା ପ୍ରାଇସ୍ କେତେ?
200 ଟଙ୍କା।
କେତେ ମକା ଦେଖୁଛୁ, 24 ଘଣ୍ଟା ଖାଇବୁ।
24 ଘଣ୍ଟା ନା। ଚକୋଲେଟ୍ର ଭଣ୍ଡାର ଏଇଠି ଅଛି। ତ ମୁଁ ଗୋଟେ ଚକୋଲେଟ୍ ତ ନିହାତି ଭାବରେ ନେବି। ସୋ।
ଏଠି ଆପଣମାନେ ଦେଖିପାରୁଥିବେ, ଭେରାଇଟି ଅଫ୍ ଚକୋଲେଟ୍ସ ରହିଛି ପୁରା। ଓଫ୍। ତାହେଲେ ଆମେ ଆସିକି ପହଞ୍ଚି ଯାଇଛୁ ଏକା ସ୍ମାର୍ଟ ପଏଣ୍ଟ ରିଲାଏନ୍ସରେ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମର କେନ୍ଦ୍ରାପଡ଼ା ଆଳିରେ। ତ ୟାର ଲୋକେସନଟା ମୁଁ ଆପଣମାନଙ୍କୁ ହୁଏତ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ମୁଁ ଯେହେତୁ ଏଇଟା ନୂଆ ଆସିଛି, ତ ଏଇଟା ମୁଁ ଆପଣମାନଙ୍କୁ କିଛିଟା ପୁରୁଣା ଭିଡ଼ିଓରେ ହିଁ ଦେଇପାରିବି। ସରି, ମାନେ ଆଉ କିଛି ଭିଡ଼ିଓ କଲେ ହିଁ ମୁଁ ସେଥିରେ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଅନ୍ଧାର ହେଇଗଲାଣି ଆଉ ଭ୍ୟୁ ଆପଣମାନେ ଦେଖିପାରୁଥିବେ, ସୁନ୍ଦର ଭ୍ୟୁ। ତ ଚାଲନ୍ତୁ ଯିବା ଏକା ଘରକୁ। ତ ସାଙ୍ଗମାନେ, ଆଜି ମୁଁ କରିବାକୁ ଯାଉଛି ହାଇଦ୍ରାବାଦୀ ଚିକେନ୍। ତାର ଫୁଲ୍ ରେସିପି ମୁଁ ଆପଣମାନଙ୍କ ପାଖରେ ଆଜି ସେୟାର କରିବି। ତ ଚାଲନ୍ତୁ, ଫାର୍ଷ୍ଟ ତାକୁ ମ୍ୟାରିନେଟ୍ କରିବା। ମୁଁ କ'ଣ କ'ଣ ପକାଉଛି ଆପଣମାନଙ୍କ ପାଖରେ ସେୟାର କରିବି। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ମୁଁ ସବୁ ମସଲାକୁ ଗୋଟେ ଜାଗାରେ ମିକ୍ସ କରିଦେଇଛି। ଆଉ କ'ଣ କ'ଣ ପକାଉଛି ସେଇଟା ମୁଁ କହୁଛି ଆପଣମାନଙ୍କୁ। ଏଥିରେ ଅଛି ଆମର ଟମାଟର ଅଛି, ଟମାଟର ପେଷ୍ଟ, ଆଉ ପିଆଜ ପେଷ୍ଟ ଅଛି। ଆଉ ଏଇଟା ତ ଆପଣମାନେ ସମସ୍ତେ ଜାଣିପାରୁଥିବେ, ରସୁଣ ଅଦା ପେଷ୍ଟ ଅଛି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଜିରା ଗୁଣ୍ଡ, ଗରମ ନାଇଁ, ଗରମ ମସଲା ନାହିଁ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଆଉ ଗୋଟେ ସବୁଠାରୁ ହାଇଦ୍ରାବାଦୀ ଚିକେନ୍ ପାଇଁ ହେଉଛି ପୋଦିନା, ଧନିଆ ପତ୍ର। ଏ ସବୁକୁ ମିକ୍ସ କରିଦେଇଛି ମୁଁ।
ପୋଦିନା ବାଟି ଦେଇଛୁ?
ହଁ, ଆଉ ଦହି ବି ଆଡ଼୍ ଅଛି ଏଥିରେ। ପୋଦିନା ଆଉ ଧନିଆ ସବୁ ଦେଖିପାରୁଥିବେ, ଗ୍ରୀନ୍ ଗ୍ରୀନ୍ କଲର୍ ଦେଖାଯାଉଛି। ସବୁ ପକେଇକି ଆପଣମାନେ ଫାର୍ଷ୍ଟ ମ୍ୟାରିନେଟ୍ କରିଦେବେ।
Sidhu, you have to learn, okay?
ଟିକେ କିନ୍ତୁ ଗାଇସ୍ ମୁଁ
କହୁଛି, ମୁଁ ସବୁ ଜାଣିଛି।
କିନ୍ତୁ ସାଙ୍ଗମାନେ, ଆପଣମାନେ ଆଗରୁ ଟିକେ ପୋଦିନା ଆଉ ଧନିଆ ପତ୍ର ଯେଉଁ ଗ୍ରାଇଣ୍ଡିଙ୍ଗଟାକୁ ଟିକେ ବେଶୀ ପକାଇବେ। ମୁଁ ଟିକେ କମ୍ ପକାଇଛି, ଫାର୍ଷ୍ଟ ଟାଇମ୍ ପାଇଁ ଯେହେତୁ କରିଛି, କାଳେ ଟେଷ୍ଟ ଖରାପ ହେଇଯିବ, ତ କିଲେ ଚିକେନ୍ ନଷ୍ଟ ହେଇଯିବ। ଚିକେନ୍ ନଷ୍ଟ ହେଇଗଲେ ମୁଁ ସହିପାରିବିନି। ତେଣୁ ଆପଣମାନେ ସେଥିରେ ଟିକେ ଅଧିକ ପକାଇବେ, କାହିଁକି ନା ଅଧିକ ପକାଇବା ଦ୍ୱାରା ହାଇଦ୍ରାବାଦୀର କଲର୍ଟା ଟିକେ ଗ୍ରୀନିସ୍ ଟାଇପ୍ର ଆସିବ। ଆଉ ଆପଣ ଦେଖିପାରୁଥିବେ, ପୁରା ମ୍ୟାରିନେଟ୍ ହେଇଗଲାଣି ସବୁ। ପୁରା ଗୋଟିଏ ଗୋଟିଏ ପିସ୍କୁ ଆପଣମାନେ ପୁରା ଭଲସେ ମ୍ୟାରିନେଟ୍ କରିବେ, ଯାହାଦ୍ୱାରା ସୁନ୍ଦର ଦେଖାଯିବ। ଦେଖିପାରୁଥିବେ, ମୁଁ ଗୋଟେ ଗୋଟେ ପିସ୍କୁ ଟିକେ ବଢ଼ିଆ ସେ। ଏଟା ପୁରା ଲେଗ୍ ପିସ୍ ଅଛି, ଯେଉଁଟା ମୋର।
ମୋ କଥା
ଆଜି ମୁଁ କରିବି ଆଜି ହାଇଦ୍ରାବାଦୀ ଚିକେନ୍।
ମତେ ନା।
ତୁ କେନେ କରୁଛୁ?
ହଁ।
ତ ସାଙ୍ଗମାନେ, ଏଇଟା ଆମର ଫୁଲ୍ ମ୍ୟାରିନେଟ୍ ମୁଁ ଚିକେନକୁ କରିଦେଲି। ତ ଏବେ ଆକୁ ଆମେ ଘୋଡ଼େଇକି, ଆପଣମାନେ ଏମିତି ଘୋଡ଼େଇ ଦେବେ, ଘୋଡ଼େଇକି ଆକୁ 30 ମିନିଟ୍ ପାଇଁ ଛାଡ଼ିଦେବେ। 30 ମିନିଟ୍ ପରେ ମୁଁ ପୁଣି ଆପଣମାନଙ୍କ ପାଖକୁ ଆସିବି, ଠିକ୍ ଅଛି?
ତ ଏଠି ଆମର ଚାଲିଛି ଚିକେନ ତରକାରୀ, ଆରମ୍ଭ ହେଇଗଲାଣି ହରିବା। ପିଆଜ ଭଜା ହେଉଛି, ଆଳୁ ଅଲରେଡ଼ି ଭଜା ସରିଲାଣି। ଆଜି ଆମର ଗୋଟେ ମାନେ ନୂଆ ଅଭିନବ ପ୍ରୟାସ, ଛୋଟ ଗ୍ୟାସରେ ରୋଷେଇ ହେଉଛି, ଫିଷ୍ଟ, ଛୋଟ ଫିଷ୍ଟ ହେଉଛି ଆଜି।
ଆମର ଆଜି ଫିଷ୍ଟ ହେଉଛି, ତ ଆପଣମାନଙ୍କୁ ଯଦି ଖାଇବାକୁ ଇଚ୍ଛା ଅଛି, ତ ଆପଣମାନେ ଜଲ୍ଦି ଜଲ୍ଦି ଆମ ଘରକୁ ଆସି ପହଞ୍ଚନ୍ତୁ, ଆମେ ଖାଇବା।
ଆଉ
ଆପଣମାନଙ୍କ ପାଇଁ ସବୁବେଳେ ଆମ ଦୁଆର ଖୋଲା, ଆପଣ ଯିଏ ଚାହିଁବେ ଆସିପାରିବେ।
ଏଟା ଆମ 5 କିଲୋ ଗ୍ୟାସ୍ ବାପାଙ୍କ।
ଗାଇସ୍, ଆପଣ ତାକୁ ପଚାରନ୍ତୁ, 5 କିଲୋ କହିଲା ନା 5 କେଜି କହିଲା?
5 କିଲିଆ କହିଲା।
ଏଟା ଆମ 5 କିଲିଆ ଗ୍ୟାସ୍ ଦେଖିଥିବେ।
ଆଜି ରୋଷେଇ କରୁଛି ମୁଁ।
ଓ ହଁ, ରୋଷେଇ କୁହ।
ତ ପିଆଜ କଷି ସାରିଲା ପରେ ଅବିକା ଚିକେନ୍ ପଡ଼ିବ। ଆପଣମାନେ ଦେଖିପାରୁଥିବେ, ଅବିକା ରିଙ୍କୁ ଚିକେନ୍ ପକାଉଛି ତରକାରୀରେ। ତ ଖୁଡ଼ି ଅବିକା ଗୋଳେଇ ଦେବେ, ଯେହେତୁ ସେ ଗୋଳେଇ ପାରିବନି। ତ ଏବେ ଟିକେ ମାନେ ଖୁଡ଼ି ଗୋଳେଇବା ଭିତରେ ରିଙ୍କୁ ଟିକେ ଷଣ୍ଢ ସହିତ ଧରିବ, କାରଣ ଛୋଟ ଗ୍ୟାସଟା ଡର ଲାଗୁଛି, କାଳେ ଗଳି ଗଳି ପଡ଼ିବ, ସେଥିପାଇଁକି। ତ ତରକାରୀ ଏମିତି ହେଉଛି, ଆପଣମାନେ ଦେଖନ୍ତୁ ଆଗକୁ ଆଗକୁ କ'ଣ ସବୁ ହେଉଛି। ଟଣାଟାଣା। ତ ଏବେ ପୁରାପୁରି ଆମର ଚିକେନ୍ ତରକାରୀ ରେଡ଼ି ହେଇସାରିଛି, ହାଇଦ୍ରାବାଦୀ ଚିକେନ୍ ତରକାରୀ। ତ ଚାଲନ୍ତୁ ଖାଇବା। ତ ଏବେ ଆମର ତରକାରୀ ରେଡ଼ି ହେଇସାରିଛି ଆଉ ସମସ୍ତେ ମାନେ ବସିଗଲୁଣି ଖାଇବା ପାଇଁକି। ଦେଖିପାରୁଥିବେ, ବାବାଙ୍କ ଘରିକା ବି ସମସ୍ତେ ଯାଇ ଆସିଛନ୍ତି ଖାଇବା ପାଇଁ। ତ ଆଜି ଗୋଟେ ଛୋଟ ଫିଷ୍ଟ ଟାଇପ୍ର ହେଇଗଲା, ଯେହେତୁ ଆଜି ଖ୍ରୀଷ୍ଟମାସରେ ଖାଇବା ପାଇଁକି। ତ ଚାଲନ୍ତୁ ଖାଇ, ଆମେ ଖାଉଛୁ, ଏନ୍ଜୟ କରୁଛୁ, ଖାଉଛୁ, ଆଉ ଆପଣମାନେ ବି ଦେଖିକି ଏନ୍ଜୟ କରନ୍ତୁ।